ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଭେଣ୍ଡିଂ ଜୋନ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦୀର୍ଘ ବର୍ଷ ଧରି ରାୟଗଡ଼ା ସହର ଉଠା ଦୋକାନୀ ଓ ଜବରଦଖଲ କବ୍ଜାରେ ଥିବାବେଳେ ନୂତନ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ପୌର ପରିଷଦକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସହରର ପ୍ରତ୍ୟେକ ସ୍ଥାନକୁ ଜବରଦଖଲ କରି ଟ୍ରାଫିକ ସମସ୍ୟା ସହ ନାଳ ସଫା ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଭେଣ୍ଡିଂ ଜୋନ୍ ଆରମ୍ଭ କରିଛନ୍ତି। ସାରଳା ଛକ ନିକଟରେ 23ଟି ରୁମ୍ ବିଶିଷ୍ଟ ସେଡ୍ କରି ଉକ୍ତ ଦୋକାନୀମାନଙ୍କୁ ମେରିଟ୍ ଅନୁଯାୟୀ ଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ଜିଲ୍ଲା କୋର୍ଟ ମୁଖ୍ୟ ରାସ୍ତା ଉପରେ ଓ ପୌର ପରିଷଦ ନାଳ ଉପରେ ଦୋକାନ ଦେବା ଫଳରେ ଟ୍ରାଫିକ ସମସ୍ୟା ଉପୁଜୁଛି। ଏ ବାବଦରେ ଯେତେ ଅଭିଯୋଗ କଲେ ବି ପୌର ପରିଷଦ ବିଭିନ୍ନ ଆଳ ଦେଖାଇ ଖସି ଯାଉଥିବା ଅଭିଯୋଗ ହେଉଛି। ତେବେ ସହରକୁ ସୁନ୍ଦର ରଖିବା ପାଇଁ ପୌର ପରିଷଦ ଅଧ୍ୟକ୍ଷ ସମସ୍ତଙ୍କୁ ଥଇଥାନ ବ୍ୟବସ୍ଥା କରିବା ପାଇଁ ସହରର ବୁଦ୍ଧିଜୀବୀ, ଆଇନଜୀବୀ, ସାଧାରଣ ନାଗରିକ ଦାବି କରୁଛନ୍ତି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।